ତାଳଚୁଆ ପୋଲିସ ପକ୍ଷରୁ ବିନା ପରମିଟ୍ ଓ ଡକ୍ୟୁମେଣ୍ଟ ନଥିବା ତିନୋଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଜବତ। ଥାନା ପରିସରରେ ଗାଡ଼ି ଭର୍ତ୍ତି ହେବା ପରେ ଡ୍ରାଇଭର ଫେରାର। ଗାଡ଼ିଟି କାହାର ଓ କେଉଁଠିକୁ ପଥର ଯାଉଥିଲା ଓ କିଏ ଆଣିଥିଲା, ସେ ନେଇ ଚାଲିଛି ତନାଘନା। ରାଜନଗର ଉପାନ୍ତ ଅଞ୍ଚଳରେ ଭାରିଯାନଙ୍କ ଉତ୍ପାତ ବଢ଼ିବାରେ ଲାଗିଥିଲା। ବିନା ପରମିଟ୍ ଓ ଡକ୍ୟୁମେଣ୍ଟରେ ଗ୍ରାମାଞ୍ଚଳରେ ବଡ଼ ବଡ଼ ଗାଡ଼ି ପୁରାଇ ସାଧାରଣ ଜନତାଙ୍କ ଯିବା ଆସିବା ରାସ୍ତାକୁ ଭାଙ୍ଗି ଚୁରମାର କରୁଥିଲେ। ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ପରେ ଏଣିକି ଭାରିଯାନ ତାଳଚୁଆ ଅଞ୍ଚଳକୁ ପ୍ରବେଶ କରିବା ମାତ୍ରେ ତାଳଚୁଆ ସାମୁଦ୍ରିକ ପୋଲିସ ସେହି ଗାଡ଼ିକୁ ଅଟକାଇ କଡ଼ାକଡ଼ି ଭାବେ ଭାରିଯାନର ସମସ୍ତ ଡକୁମେଣ୍ଟ ଚେକ୍ଚାକ୍ କରୁଛି। ହେଲେ ଗତକାଲି ସକାଳ 7 ଘଟିକା ସମୟରେ ମାଙ୍କଡ଼ା ପଥର ବୋଝେଇ ତିନୋଟି ଟ୍ରକ୍, ଯାହାର ନମ୍ବର ରହିଛି OR 09 E 6455, OR 09 B 5817 ଏବଂ OR 04 D 9415 ଯାଉଥିବା ବେଳେ ଟିକାୟତ ନଗରଠାରେ ତାଳଚୁଆ ସାମୁଦ୍ରିକ ପୋଲିସ ମାଡ଼ି ବସିଛି। ମାଡ଼ି ବସିବା ପରେ ଉକ୍ତ ତିନୋଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ର ପରମିଟ୍ ଓ ଟ୍ରକ୍ର ଅନ୍ୟାନ୍ୟ ଡକୁମେଣ୍ଟ ଯାଞ୍ଚ କରିବାରୁ ତିନୋଟି ଟ୍ରକ୍ର ଡ୍ରାଇଭର ଗାଡ଼ି ଛାଡ଼ି କୁଆଡ଼େ ଗାୟବ ହୋଇଯାଇଛନ୍ତି। ତେବେ ପରମିଟ୍ ଓ ଟ୍ରକ୍ର ଅନ୍ୟାନ୍ୟ କୌଣସି ଡକୁମେଣ୍ଟ ନଥିବାରୁ ଉକ୍ତ ତିନୋଟି ଟ୍ରକ୍କୁ ତାଳଚୁଆ ସାମୁଦ୍ରିକ ଥାନା ଜବତ କରି ଥାନା ନିକଟରେ ରଖିଛନ୍ତି। ହେଲେ ଗାଡ଼ି କାହାର, କୁଆଡ଼େ ଯାଉଥିଲା, କିଏ ଏହି ଗାଡ଼ିଗୁଡ଼ିକରେ ମାଙ୍କଡ଼ା ପଥର ଆଣିଥିଲେ, ତାହା ଜଣାପଡ଼ିନଥିଲା। ତାଳଚୁଆ ମେରାଇନ୍ ଥାନା ଅଧିକାରୀ ଖଣି ଅଧିକାରୀଙ୍କୁ ସୂଚନା ଦେବା ସହିତ ତିନୋଟି ଟ୍ରକ୍ ବାବଦରେ ତନାଘନା ଜାରି ରଖିଛନ୍ତି। ଏବଂ ଖଣି ଅଧିକାରୀ ଆସିଲେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାଳଚୁଆ ଥାନାର ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ ମତ ରଖିଛନ୍ତି।
ଆଜି ଯେଉଁ ତିନୋଟି ଗାଡ଼ି ଆପଣ ଅଟକ ରଖିଛନ୍ତି ଥାନା ସାମ୍ନାରେ, କେମିତି କ'ଣ ତାକୁ ଧରିଲେ ବା କାହିଁକି ଅଟକ ରଖିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ପ୍ରତିଦିନ ପରି ଆମର ତ ପେଟ୍ରୋଲିଂ ଚାଲୁଛି, ଗାଡ଼ି ଫାଡ଼ି ଚେକିଂ ଚାଲିଛି। ବର୍ତ୍ତମାନ ଯେଉଁ ବାଂଲାଦେଶୀମାନଙ୍କ ଗତିବିଧି ନଜର ଚାଲିଛି, ସେଥିପାଇଁ ପେଟ୍ରୋଲିଂଟା ଅଧିକ କଡ଼ାକଡ଼ି ହେଉଛି। ଏ ପେଟ୍ରୋଲିଂ ସମୟରେ ତିନୋଟି ଟ୍ରକ୍ରେ ଯେଉଁ ମାଙ୍କଡ଼ା ପଥର ବୋଝେଇକି ଯାଉଥିଲା, ଆଉ ତାକୁ ଅଟକେଇଲୁ। ତା ଗାଡ଼ି କାଗଜପତ୍ର ମାଗିଲୁ, କୌଣସି କାଗଜପତ୍ର ନାହିଁ। ଏଣୁ ଆମେ ଗାଡ଼ି ଗୁଡ଼ାକ ଆଣିକି ଏଠି ତାକୁ ରଖିଛୁ ଏବଂ ଆମ ଜିଲ୍ଲାର ଯେଉଁ ଖଣି ଅଧିକାରୀ ଅଛନ୍ତି, ତାଙ୍କୁ ଜଣାଇ ଦିଆଯାଇଛି। ସେ ଆସିଲେ ତାକୁ ଭେରିଫାଇ କରିବେ ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଖଣି ଅଧିକାରୀଙ୍କ ନିର୍ଦ୍ଦେଶ ମତେ ନିଆଯିବ।
ଏ ଯେଉଁ କେଉଁଠିକି ଆସିଥିଲା ଆଉ କ'ଣ କ'ଣ କେତେବେଳେ କ'ଣ କ'ଣ ରେସ୍କ୍ୟୁ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଯାହା ଜଣାପଡ଼ୁଛି, କେନ୍ଦ୍ରାପଡ଼ା ବାହାରୁ ଏସବୁ ଆସୁଥିଲା, ଆମ ତାଳଚୁଆ ଏରିଆରେ କୌଣସି କାମରେ ଆସୁଥିଲା।
କାର୍ଯ୍ୟାନୁଷ୍ଠାନ କ'ଣ ନେବେ ବୋଲି ଭାବୁଛନ୍ତି?
ନାଇଁ, ଖଣି ଅଧିକାରୀ ଆସନ୍ତୁ, ସେ ଆଗ ଦେଖିବେ କ'ଣ ଜିନିଷଟା ହେଇଛି, କେଉଁଠୁ ଆସିଛି କ'ଣ, ତାଙ୍କୁ ଭେରିଫାଇ କରିବେ ଏବଂ ତାପରେ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦେଖାଯାଉ ଖଣି ଅଧିକାରୀ ଓ ତାଳଚୁଆ ମେରାଇନ୍ ପୋଲିସ ବିନା କାଗଜପତ୍ର ବା ଚୋରା ମାଙ୍କଡ଼ା ପଥର ବୋଝେଇ ତିନୋଟି ଗାଡ଼ିକୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।